ଥାନାକୁ ଯିବା ଭୟରେ ଏମିତି କରିଦେଲେ ଯୁବକ। କଟକ ନୂଆବଜାର ବ୍ରିଜ ତଳୁ ମିଳିଲା ଯୁବକଙ୍କ ମୃତଦେହ। ହଁ ଆଜ୍ଞା, ରାତିର ଅନ୍ଧାରରେ ଏମିତି ଭାବରେ ଯୁବକଙ୍କ ମୃତଦେହ ଦେଖି ସ୍ତବ୍ଧ ହୋଇଯାଇଛି ପୁରା କଟକ ନୂଆବଜାର ଅଞ୍ଚଳ। ଘଟଣାସ୍ଥଳରେ ଜମା ହୋଇଛନ୍ତି ଶହ ଶହ ଲୋକେ। ସୂଚନା ଅନୁସାରେ ନୂଆବଜାର ଗୋଶାଳା ସମ୍ମୁଖ ଓଭରବ୍ରିଜ ତଳେ ଏକ ଲୁହା ପାଇପ୍ରେ ଶାଢ଼ୀରେ ଏମିତି କରି ଜୀବନ ହାରିଛନ୍ତି ଯୁବକ ଜଣକ। ଖବର ପାଇ ମଧୁପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ କରିବାକୁ ଡାକ୍ତରଖାନାକୁ ପଠାଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ 42 ମୌଜା ଝିଙ୍କିରିଆ ଗ୍ରାମର ଗଣେଶ ମିଶ୍ରଙ୍କ ପୁଅ ଟୁନା ମିଶ୍ର ଦିନ ମଜୁରିଆ ଭାବରେ କାମ କରନ୍ତି। ସେ ଦିନରେ ମୂଲ ମଜୁରୀ ଲାଗି ରାତିରେ ନୂଆବଜାର ଓଭରବ୍ରିଜ ଉପରେ ଶୁଅନ୍ତି। ହେଲେ ସନ୍ଧ୍ୟାରେ ନୂଆବଜାରର ଗୋଶାଳା ସମ୍ମୁଖ ଓଭରବ୍ରିଜରେ ଲାଗିଥିବା ଲୁହା ପାଇପ୍ରେ ତାଙ୍କ ମୃତଦେହ ଦେଖି କହ୍ନେଇପୁର ଅଞ୍ଚଳର ସମାଜସେବୀ ଜିତେନ୍ଦ୍ର ପଣ୍ଡାଙ୍କ ଫୋନ୍ ଯୋଗେ ମଧୁପାଟଣା ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ କରିବାକୁ ଡାକ୍ତରଖାନାକୁ ପଠାଇଥିଲା। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଦିନ ମଜୁରିଆ ଯୁବକ ଜଣକ ତାଙ୍କ ସହ କାମ କରୁଥିବା ଜଣେ ମଜୁରିଆ ମହିଳାଙ୍କୁ ରକ୍ଷିତା ଭାବରେ ରଖିଥିଲେ। ଉଭୟଙ୍କ ମଧ୍ୟରେ ବାରମ୍ବାର କଳହ ହୁଏ। ଗତକାଲି କଳି ଝଗଡ଼ା ଲାଗି ଦୁହେଁ ପିଟାପିଟି ହୋଇଥିଲେ ଓ ମହିଳା ଜଣକ ଯୁବକଙ୍କ ବିରୁଦ୍ଧରେ ମଧୁପାଟଣା ଥାନାରେ ଏତଲା ଦେଇଥିଲେ। ପୋଲିସ ଯୁବକଙ୍କୁ ଥାନାକୁ ଡକାଇବାରୁ ଡରିକି ଯୁବକ ଜଣକ ଏମିତି କରିଥାଇ ପାରନ୍ତି ବୋଲି ସ୍ଥାନୀୟ ଲୋକଙ୍କଠାରୁ ଶୁଣିବାକୁ ମିଳୁଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି ବୋଲି ଥାନା ଅଧିକାରୀ ଚିତ୍ତରଞ୍ଜନ ରାଉତ ଜଣାଇଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।